ସମସ୍ତ ବୁଦ୍ଧିଜୀବୀ ବର୍ଗଙ୍କୁ ସପ୍ରେମ ଜୟ ଭୀମ ଏବଂ ମଞ୍ଚ ସାମ୍ନାରେ ଥିବା ଆମର କ୍ରାନ୍ତିକାରୀ ଆନ୍ଦୋଳନକାରୀ ଭାଇ ଭଉଣୀମାନଙ୍କୁ ମଧ୍ୟ ସପ୍ରେମ ଜୟ ଭୀମ, ଜୟ ଭୀମ। ତ ବନ୍ଧୁଗଣ, ଆଜି ଆମର ଯୋଉ ଅନୁଗୁଳଠାରେ ଏକ ସମସ୍ୟା ସୃଷ୍ଟି ହେଇଛି, ଆଜି ଆମେ ସମସ୍ତେ ତାର ପ୍ରତିରୋଧ କରିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ତ ଆଜି ଶାସନ ବା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି, ପ୍ରକୃତରେ ସେ ପ୍ରକାର ପଦକ୍ଷେପର ଆମେ ଦୃଢ଼ ନିନ୍ଦା କରୁଛୁ। ତ ୟାର ପଛରେ ନିଶ୍ଚିତ ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି, ଏଇଟା ଆମେ ଅନୁଭବ କରିବା କଥା। ତ ଗୋଟେ କଲେକ୍ଟର ତାର ନିଜ ମତରେ ଆମର ୱାର୍ଲଡ ଫିଗର ଆଇକନ୍ ବାବା ସାହେବ ଆଜି ଭାରତ ରତ୍ନ ନୁହନ୍ତି, ସେ ବିଶ୍ୱରତ୍ନ। ସାରା ବିଶ୍ୱରେ ତାଙ୍କୁ ପୂଜା କରାଯାଉଛି, ପୂଜନୀୟ। ତାଙ୍କର ବିଚାରଧାରାକୁ ସାରା ବିଶ୍ୱର ଲୋକ ଗ୍ରହଣ କରୁଛନ୍ତି। ତ ଯଦି ଭାରତବର୍ଷରେ ବାବା ସାହେବଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବାର ବ୍ୟବସ୍ଥା କରାଯାଉଛି, ପ୍ରଶାସନ ଏବେ ନୋଟିସ ଦଉଛି, ତ ମୁଁ ମତ ରଖୁଛି ଯେ ପ୍ରଶାସନ କେବେ ତା ନିଜ ଇଚ୍ଛାରେ ସେ ନୋଟିସ ଦେଇନି। ମୋର ପୁରା ମାନେ ଅନୁମାନ ହେଉଛି ଯେ ଏଇଟା ଶାସକ ବର୍ଗର ଷଡ଼ଯନ୍ତ୍ର, ଏପରିକି ରାଜ୍ୟ ଶାସକର ଷଡ଼ଯନ୍ତ୍ର ଏବଂ କେନ୍ଦ୍ର ଶାସନ ଦାୟିତ୍ୱରେ ଥିବା ସରକାରଙ୍କର ମଧ୍ୟ ଷଡ଼ଯନ୍ତ୍ର। କାହିଁକି ବାବା ସାହେବଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବା ମାନେ ହେଲା ବାବା ସାହେବଙ୍କର ବିଚାରଧାରାକୁ ଖତମ କରିବାର ପ୍ରୟାସ। ବାବା ସାହେବଙ୍କର ନାଁରେ ଥିବା ଭବନକୁ ଭଙ୍ଗାଯିବା ମାନେ ବହୁଜନ ସମାଜର ଘର କୁଟୀରକୁ ଭାଙ୍ଗିବାର ପ୍ରୟାସ। ତ ଘର ଭାଙ୍ଗିଦେଲେ ବ୍ୟକ୍ତି ବା ପରିବାର ବେସାହାରା ହେଇଯାଏ। ମହାପୁରୁଷଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ ସେ ସମାଜର ବା ସେଇ ଜାଗାରୁ, ସେଇ ପରିବେଶରୁ ବିଚାରଧାରା ଖତମ ହେଇଯାଏ। ତ ବନ୍ଧୁଗଣ, ଏଟା ବାବା ସାହେବଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଯିବାର ପ୍ରୟାସ ନାହିଁ। ବାବା ସାହେବଙ୍କର ଯୋଉ ବିଶ୍ୱସ୍ତରୀୟ ବିଚାରଧାରା ଅଛି, ଯୋଉ ମାନବୀୟ ବିଚାରଧାରା ଅଛି, ଯୋଉ ଗଣତାନ୍ତ୍ରିକ ବିଚାରଧାରା ଅଛି, ସେ ବିଚାରଧାରାକୁ ଖତମ କରିବାର ଏଟା ପ୍ରୟାସ। ତ ସମ୍ବିଧାନ ସଚେତନତା ଅଭିଯାନର କର୍ମକର୍ତ୍ତା ହିସାବରେ ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ